ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ପ୍ରତ୍ୟେକ ଗୁରୁବାର ଦିନ କଳାହାଣ୍ଡିରୁ ଗାଈଗୋରୁ ଆଣୁଛନ୍ତି ଗୋରୁ ବେପାରୀ। ରାୟଗଡ଼ା ଜିଲ୍ଲାର ସମସ୍ତ ଗୋରୁ ବେପାରୀ କଳାହାଣ୍ଡି ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ବୁଧବାର ଦିନ ବିଷମକଟକ ବ୍ଲକର ହାଟମୁନିଗୁଡ଼ା ଗ୍ରାମକୁ ହଜାର ହଜାର ଗାଈଗୋରୁ ହାଟମୁନିଗୁଡ଼ା ଗ୍ରାମରେ ପ୍ରବେଶ କରିବ ବୋଲି ଓ ବାହାରୁ ବେପାରୀମାନେ ହାଟମୁନିଗୁଡ଼ା ସାପ୍ତାହିକ ହାଟରେ ପ୍ରବେଶ ନ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଭୋର ସକାଳୁ 6 ଘଣ୍ଟିକା ସମୟରେ ମୁନିଗୁଡ଼ା ପୋଲିସ ଏବଂ ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା, ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନା ଓ ମୁନିଗୁଡ଼ା ପୋଲିସ ପହଞ୍ଚି କଡ଼ାକଡ଼ି ଆରମ୍ଭ କରିଥିଲେ ଏବଂ ଅମାନିଆମାନଙ୍କୁ ଘରୁ ନ ବାହାରି ସୁସ୍ଥ ରୁହ ବୋଲି ପରାମର୍ଶ ଦେଇଥିଲେ। ତେବେ ସରକାର ଅନୁମତି ଦେଇଥିବା କେତେକ ଦୋକାନ ଖୋଲା ରହିଥିଲା, ଆଉ ସମସ୍ତ ଦୋକାନ ବନ୍ଦ ରହିଥିଲା। ତେବେ ଏଭଳି ଜଟିଳ ପରିସ୍ଥିତିକୁ ନେଇ ଆମ ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଆକାଶ କୁମାର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କଳାହାଣ୍ଡି ଜିଲ୍ଲାରୁ ଯେଉଁ ବେଆଇନ ଗୋରୁ ଗାଈ ଓ ବେପାରୀମାନେ ଆସୁଛନ୍ତି, ସେମାନଙ୍କ ପ୍ରତି କଡ଼ା ନଜର ରହିଛି ଓ ରହିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।